ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଫ୍ରିଜରେ 10ରୁ 15 ଦିନ କେମିତି ଫ୍ରେଶରେ ରହିବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟା ବହୁତ ସର୍ଟ ଆଉ ବହୁତ ଇଜି, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଆମ ଲାଇଫରେ ବେଳେବେଳେ ବହୁତ କାମରେ ମଧ୍ୟ ଆସିପାରେ। ବେଳେବେଳେ ଆମେମାନେ ଏଇ ଛୋଟ ଛୋଟ ଜିନିଷ ଘର କାମରେ ହଉ ନହେଲେ ଖାଇବା ପାଇଁ ହଉ ବହୁତ ଉପଯୋଗୀ କରିଥାଏ। ରୋଷେଇରେ ତ ସମସ୍ତଙ୍କର ଧନିଆ ପତ୍ର ନିହାତି ଦରକାର, କିନ୍ତୁ ସେ ଖରାପ ହେଇଯାଏ, ଗୋଟେ ଦିନ 2 ଦିନ ରଖିଲା ପରେ ଖରାପ ହେଇଯାଏ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ 10ରୁ 15 ଦିନ ପୁରା ଫ୍ରେଶ୍ ରଖିପାରିବା। ଆଉ କଞ୍ଚା ଲଙ୍କା ତ ଆମର ସବୁବେଳେ ଖାଇବା ଟାଇମରେ ଦରକାର ପଡ଼ିଥାଏ, କିନ୍ତୁ କଞ୍ଚା ଲଙ୍କା ବେଳେବେଳେ ଖରାପ ମଧ୍ୟ ହେଇଯାଏ ଆଉ ମାର୍କେଟରୁ ଯାଇକି ସାଙ୍ଗେ ସାଙ୍ଗେ ଆଣିବା ବି ଆମ ପାଇଁ ସମ୍ଭବ ହେଇନଥାଏ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଷ୍ଟୋର କରିକି ରଖିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୁଁ ଏଠି ଧନିଆ ପତ୍ର ଗୋଟେ ବିଡ଼ା ନେଇଛି। ଧନିଆ ପତ୍ରକୁ ଫାଷ୍ଟ ଭଲ ପାଣିରେ ଆପଣ ଧୋଇ ନିଅନ୍ତୁ। ଧୋଇକି କିଛି ସମୟ ପାଇଁ ଶୁଖେଇ ନିଅନ୍ତୁ, ଯେମିତି ଧନିଆ ପତ୍ରରେ ବିଲକୁଲ ପାଣି ଲାଗୁନଥିବ। ଧନିଆ ପତ୍ରରେ ଯଦି କିଛି ଖରାପ ଧନିଆ ପତ୍ର ଅଛି, କିଛି ପତ୍ର ପଚି ଯାଇଥିବ, ଯଦି କିଛି ପତ୍ର ଖରାପ ହେଇଯାଇଥିବ, ତାକୁ ଦେଖିକି ବାହାର କରିନିଅନ୍ତୁ। ଏବେ ଧନିଆକୁ ଏମିତି ଗୋଟେ ଗୋଟେ ଧରିକି ତା ମୁଣ୍ଡି ପାଖରୁ କାଟି ନିଅନ୍ତୁ। ଏଇଭଳି ଭାବରେ ସବୁ ଧନିଆ ପତ୍ରକୁ ଆପଣ କଟ୍ କରି ନିଅନ୍ତୁ। ଆମକୁ ରୋଷେଇ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ ଧନିଆକୁ ଧୋଇବାକୁ, ତାପରେ କଟ୍ କରିବା, ଏସବୁ ପ୍ରୋବ୍ଲେମ୍ ହୁଏ। ଆପଣମାନେ ଏମିତି ଧୋଇ କରିକି ଷ୍ଟୋର୍ କରିକି ରଖିଦେଲେ ଆମକୁ କିଛି ବି ପ୍ରୋବ୍ଲେମ୍ ପଡ଼ିବନି ରୋଷେଇ ବନେଇଲା ଟାଇମ୍ରେ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଧନିଆ ପତ୍ରର ମୁଣ୍ଡିକୁ କଟ୍ କରି ନେଇଛି। ଏବେ ତ ସବୁ ଧନିଆ ପତ୍ର କଟ୍ କରିନେଲି କ୍ଲିନ୍ କରିକି। ଏବେ ଧନିଆ ପତ୍ରକୁ ମୁଁ ଷ୍ଟୋର୍ କରିକି ରଖୁଛି। ଦେଖନ୍ତୁ, ଧନିଆ ପତ୍ରରେ ଯଦି କିଛି ଘାସ ଅଛି ନହେଲେ କିଛି ଖରାପ ପତ୍ର ଅଛି ତାହେଲେ ବାହାର କରି ନିଅନ୍ତୁ, ନହେଲେ ଧନିଆ ପତ୍ର ଜଲ୍ଦି ଖରାପ ହେଇଯିବ। ଧନିଆ ପତ୍ରକୁ ଷ୍ଟୋର୍ କରିବା ପାଇଁ ଗୋଟେ ଡବା ନିଅନ୍ତୁ। ଡବାରେ ମୁଁ ଟିସୁ ପେପର୍ ପକାଉଛି। ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ନାହିଁ ତାହେଲେ ଆପଣ ଏଇ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଡବା ତଳେ ଗୋଟେ ଟିସୁ ପେପର୍ ଦେଇଦେଲି। ଉପରେ ଧନିଆ ପତ୍ରକୁ ଏବେ ସାଇଜ୍ କରିକି ରଖିନେବି। ଟିସୁ ପେପର୍ ପକାଇବା ଦ୍ୱାରା ଧନିଆ ପତ୍ରରୁ ଯଦି ପଛରେ ରଖି ଷ୍ଟୋର୍ କରିକି ରଖିବା ଦ୍ୱାରା କିଛି ପାଣି ଆବଜର୍ଭ ହେଇଥାଏ, ଟିସୁ ପେପର୍ ଏଇ ପାଣିକୁ ଆବଜର୍ଭ କରିନିଏ ଆଉ ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଉପରେ ଆଉ ଗୋଟେ ପେପର୍ ପକାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ଅଛି ତାହେଲେ ଆପଣ ଟିସୁ ପେପର୍ ୟୁଜ୍ କରନ୍ତୁ। ଏବେ ଡବାର କଭର୍ କରିନିଅନ୍ତୁ। ଧନିଆ ପତ୍ର ଏଇଭଳି ଭାବରେ ରଖିଲେ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ଏବେ ଏଇ ଡବାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିନିଅନ୍ତୁ। ଏବେ ମୁଁ କଞ୍ଚା ଲଙ୍କାକୁ କେମିତି ଷ୍ଟୋର୍ କରନ୍ତି ସେଇ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। କଞ୍ଚା ଲଙ୍କାକୁ ତ ଧୋଇ ଦେଇଛି। କଞ୍ଚା ଲଙ୍କାର ଦଣ୍ଡିଆ ଆପଣ କାଢ଼ି ଦିଅନ୍ତୁ। ଦଣ୍ଡିଆ କାଢ଼ିଦେବା ଦ୍ୱାରା କଞ୍ଚା ଲଙ୍କା ଆଉ 10ରୁ 15 ଦିନ ଜାଗାରେ 20 ଦିନ 25 ଦିନ ମଧ୍ୟ ଫ୍ରେଶ୍ ହେଇକି ରହିବ। କଞ୍ଚା ଲଙ୍କାରେ ଯଦି କିଛି ଖରାପ ଅଛି ତାହେଲେ ଆପଣ ତାକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଖରାପ ଜିନିଷ ଆପଣ ରଖନ୍ତୁ ନାହିଁ, ନହେଲେ ଗୋଟେ କଞ୍ଚା ଲଙ୍କା ପାଇଁ ସବୁ କଞ୍ଚା ଲଙ୍କା ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ମୁଁ ତ ରଖେ, ଆପଣମାନଙ୍କ ସହିତ ସେୟାର କରି ନେଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଲଙ୍କାକୁ ସଫା କରିଦେଇକି ରଖନ୍ତୁ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ ସେତେବେଳେ ଆପଣ ଫ୍ରେଶ୍ କଞ୍ଚା ଲଙ୍କା ଆପଣଙ୍କ ପାଖରେ ଆଭେଲେବୁଲ୍ ପାଇବେ। ଆପଣମାନେ ଏଇଭଳି ପ୍ରୋସେସ୍ରେ କଡ଼ି ପତାକୁ ମଧ୍ୟ ଫ୍ରିଜ୍ରେ ଏମିତି ଟିସୁ ପେପର୍ ନହେଲେ ପେପର୍ ଦେଇକି ଏୟାର ଟାଇଟ୍ କଣ୍ଟେନର୍ ଡବା ଭିତରେ ରଖନ୍ତୁ, ବହୁତ ଦିନ ରହିବ ଫ୍ରେଶ୍ ହେଇକି। ଦେଖନ୍ତୁ, ଇଏ ତ ସବୁ କଞ୍ଚା ଲଙ୍କା ମୁଁ ଦଣ୍ଡିଆ ବାହାର କରିନେଇଛି। କଞ୍ଚା ଲଙ୍କାକୁ ଏବେ ଷ୍ଟୋର୍ କରିବି। ସେମ୍ ପ୍ରୋସେସ୍ରେ ଗୋଟେ ଡବା ନେଇଛି। ଡବାର ତଳେ ମୁଁ ଗୋଟେ ପେପର୍ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ପେପର୍ ନାହିଁ ତାହେଲେ ଆପଣ ଟିସୁ ପେପର୍ ନହେଲେ ପେପର୍ ଯାହା ବି ଆପଣ ୟୁଜ୍ କରିପାରିବେ। ମଝିରେ ମଝିରେ ଆପଣ ଯେତେବେଳେ ଲଙ୍କା ୟୁଜ୍ କରୁଛନ୍ତି, ଯଦି କିଛି ଲଙ୍କା ଖରାପ ପଡ଼ିଯାଉଛି ତାହେଲେ ଆପଣ ବାହାର କରି ନିଅନ୍ତୁ। ଉପରେ ଆଉ ଗୋଟେ ପେପର୍ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଏବେ କଭର୍ କରିଦିଅନ୍ତୁ। ଆପଣ ଏୟାର ଟାଇଟ୍ କଣ୍ଟେନର୍ ଡବା ଭିତରେ ରଖନ୍ତୁ। ଦେଖନ୍ତୁ, ମୋର ତ ଦୁଇଟା ଯାକ ଡବା ମୁଁ କ୍ଲିନ୍ କରିନେଲି। ଆକୁ ଏବେ ଫ୍ରିଜ୍ରେ 10ରୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା।
ଯଦି ଆଜିର ବ୍ଲଗ୍ ଆପଣଙ୍କୁ କିଛିଟା ଉପଯୋଗୀ କରିବା ପାଇଁ ମୁଁ ହେଲ୍ପ କରିଛି, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସହିତ ମୋ ଚ୍ୟାନେଲ ସେୟାର କରନ୍ତୁ। ଏମିତି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ ଆପଣ ପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।